ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତଦିନ ବ୍ୟାପୀ ମହାଯଜ୍ଞ ଆଜିଠାରୁ ଆରମ୍ଭ ହୋଇଛି। ଆଜି ଶ୍ରଦ୍ଧାଳୁମାନଙ୍କୁ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ମା। ସକାଳ 9:30 ସମୟରେ ଘଟ ସ୍ଥାପନ ପରେ ମାନସିକ କଳସ ଶୋଭାଯାତ୍ରା କରାଯିବା ପରେ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ବେଦମାତା ବେଶକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ସେହିପରି ଆସନ୍ତାକାଲି ମା ମହାକାଳୀ ବେଶରେ ଦର୍ଶନ ଦେବେ। ବିଶ୍ୱାସ ରହିଛି, ବେଦମାତା ବେଶରେ ମାଙ୍କୁ ଦର୍ଶନ କଲେ ବିଦ୍ୟା ବୁଦ୍ଧି ସହିତ ପରିବାରରେ ସୁଖ ଶାନ୍ତି ଫେରି ଆସିଥାଏ।
ପ୍ରତିବର୍ଷ କାଳୀ ପୂଜାରେ ଏଇଠିକି ଆସେ ଦୀପ ଜାଳିବାକୁ, ମନସ୍କାମନା ପୂର୍ଣ୍ଣ ହୁଏ। ମାଆଙ୍କର ଅକାଳ ମାନେ ଆଶୀର୍ବାଦ ଆମ ଉପରେ ସମସ୍ତଙ୍କର ଅଛି। ଏ ଅଞ୍ଚଳର ଆରାଧ୍ୟ ଦେବୀ ମା ହେଉଛନ୍ତି। ଏ ଅଞ୍ଚଳର କ'ଣ, ସାରା ଜିଲ୍ଲାରେ ମଧ୍ୟ ଇଏ ହେଉଛି ପ୍ରତ୍ୟକ୍ଷ ଦେବୀ। ମୁଁ ପ୍ରତିବର୍ଷ ଆସେ ଦୀପ ଜାଳି, ଆମର ମନସ୍କାମନା ପୂର୍ଣ୍ଣ ହୁଏ, ସପରିବାର ମଧ୍ୟ ଆସୁ।
ଏହି ବେଦମାତା ରୂପ ଦର୍ଶନ କରିବା ପାଇଁ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଭାରତବର୍ଷର ସବୁଆଡ଼ୁ ଆସି ଏହି ଭଦ୍ରକାଳୀ ପୀଠରେ ରୁଣ୍ଡ ହୋଇଛନ୍ତି। ଆଜି ହେଉଛି ମା ସପ୍ତ ଦିବସ ବ୍ୟାପୀ ଯେଉଁ ବେଦମାତା ବେଶ, ଏହି ବେଦମାତା ବେଶ ସପ୍ତ ଦିବସ ବ୍ୟାପୀ ମାଙ୍କର ତ ଭିନ୍ନ ଭିନ୍ନ ରୂପ ହେବ। ଆଉ ଏଇ ଯେଉଁ ବେଦମାତା ରୂପ ଦର୍ଶନ କଲେ ସମସ୍ତମାନଙ୍କର ମନଭୀଷ୍ଟ ପରିପୂର୍ଣ୍ଣ ହୋଇଥାଏ।